ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ସୋ ଆଜି ହେଉଛି ସଂକ୍ରାନ୍ତି, ଆମେ ସବୁ ଯାଉଛୁ ମନ୍ଦିର। ଆମ ପୁଅ ଚଲାଉଛି ଗାଡ଼ି, ଭାଇ ବସିଛି ସାଇଡ଼୍ରେ, ମୋ ପାଖରେ ବସିଛି ବୋଉ। ମାଉସୀଙ୍କୁ ଆଟେଣ୍ଡ କରିବାର ଅଛି। ମାଉସୀଙ୍କୁ ରିସିଭ୍ କଲା ପରେ ଆମେ ଯିବୁ ମନ୍ଦିର, ବାହାରିବୁ। ତ ମାଉସୀ ଆସି ପହଞ୍ଚିଗଲେ, ତା ସାଙ୍ଗରେ ପରୀ ବି ଆସିଥିଲା। ପରୀ ବି ଆମ ସାଙ୍ଗରେ ଯାଉଛି। ତ ଫାଇନାଲି ଆମେ ଚାଲିଲୁ ମନ୍ଦିର।
ଟିକେ ଉଚ୍ଚା ଥିଲା, ମୁଁ ସେ ଉଚ୍ଚା ପଟେ ଯେତିକି ଯାଉଛନ୍ତି ସେ ଜାଗା ଝାଡ଼ା ଆଉ ଯିବା ଇଚ୍ଛା ନାହିଁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏବେ ଚାଲିଲୁ ଆମେ ଭୋଗ ଫୋଗ କିଣିବୁ। ସେତିକି ଭିତରେ ମୁଁ ପରୀ ସହିତ ଟିକେ ନାଚ ଗୀତ କରିଦେଲି, ତା ସହିତ ଟିକେ ଲାଗିଗଲି। ସେତିକି ଭିତରେ ମାଉସୀ, ବୋଉ ଭୋଗ ଫୋଗ କିଣିଦେଲେ। ତ ଆମେ ଚାଲିଲୁ ତଳକୁ। ଆପଣମାନେ ତ ଜାଣିଥିବେ, ଠାକୁର ଦର୍ଶନ କରିବ ବୋଲେ ନିହାତି ପାଦ ଧୋଇକି ହିଁ ଠାକୁରଙ୍କ ପାଖକୁ ଯିବା ନିହାତି ଦରକାର। ସୋ ମୁଁ ପାଦ ଧୋଇଦେଲି, ବୋଉ ମାଉସୀମାନେ ବି ପାଦ ଧୋଇଦେଲେ। ଆମେ ଚାଲିଲୁ ମନ୍ଦିର ଭିତରକୁ।
No, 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 no.
Shiva ମନ୍ଦିର ଆସିବ, ପୁଣି ଟୀକା ନ ଲଗେଇଲେ ସେଟା ହେବନି ମୋ ଦ୍ୱାରା। ମୁଁ ଆସିଥାଏ କି ବର୍ଷା ଆସିଥାଏ, ଆମେ ନିହାତି ଶିବଙ୍କ ଭଳି, ମାନେ ଭୋଲେନାଥ ଭଳି ଆମେ ଟୀକା ଲଗେଇଥାଉ। ତିନି ଥାକିଆ ଟୀକା ମୋତେ ବହୁତ ପସନ୍ଦ। ସେତିକ ଭିତରେ ଆମ ପରୀ, ସିଏ କହୁଛି ମୋତେ ଲଗେଇଦିଅ, ମୋତେ ଲଗେଇଦିଅ। ତା ଭଏସ୍ ଶୁଭୁନି, ତ ତାକୁ ବି ଆମେ ଟିକେ ଲଗେଇଦେଲୁ ଟୀକା।
ଆରେ, ଲଗେଇ କଣ କରିବୁ ତୁ?
ମା ପଳେଇଲା।
ଗୋଟେ ସୁନ୍ଦର ଯା, ପଇସା ଦେ, ପଇସା ଦେ, ପଇସା, ଏ ପଇସା କାଢେ, ପଇସା କାଢେ।
ତ ଠାକୁର ଦର୍ଶନ ହେଇଗଲା, ଭୋଗ ବି ହେଇଗଲା। ତାପରେ ଆମେ କ'ଣ କଲୁ, ଫଟୋ ଫଟୋ ଟିକେ ସୁଟ୍ କରିଦେଲୁ, ଫଟୋ ଫଟୋ ଟିକେ ଉଠେଇ।
No, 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 no.
ସବୁ ଠାକୁରଙ୍କଟେ ପୂଜା ହେଇଗଲା, ଚଣ୍ଡୀ ମନ୍ଦିର, ନବଗ୍ରହ, ତାପରେ ଶିବଙ୍କଟେ, ସବୁଠାରେ ପୂଜା ହେଇଗଲା। ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ବାଟରେ ମାଉସୀଙ୍କୁ ଛାଡ଼ିବାର ଅଛି, ତାପରେ ଆମେ ବାହାରିବୁ ଘରକୁ। ମାଉସୀ ଓହ୍ଲେଇ ପଡ଼ିଲେ ତାଙ୍କ ଘରେ, ଆମେ ଚାଲିଲୁ ଆମ ଘରକୁ। ତ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ, ଆମ ଘରେ। ତ ସେତେବେଳେ ବୋଉ କହିଲା ନଡ଼ିଆ କଦଳୀ ଟିକେ ଆଣିବା ପାଇଁ। ମୁଁ ଆସି ପହଞ୍ଚିଲି ମାର୍କେଟରେ ନଡ଼ିଆ କଦଳୀ କିଣିବା ପାଇଁ, ଯେହେତୁ ଆଜି ମଙ୍ଗଳା ଓଷା ଥିଲା, ସେଥିପାଇଁକି। ସୋ ଆଜିର ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।